ଭ୍ୟୁ ଆଉ ପଇସା ପାଇଁ ନା ଲୋକ କେତେ ତଳକୁ ଖସି ଯାଆନ୍ତି। ଆଜି ମାନେ ଗୋଟେ ତୁମେ ଫ୍ୟାମିଲି ଭିତରେ ବସିକି ମୋବାଇଲ ବି ଦେଖି ହେଉନି। ମାନେ ଯେ ଗାଳି ମାନେ ସୁଦା ଗାଳି ମାନେ ଏତେ କରୁଛନ୍ତି ସୋସିଆଲ ମିଡ଼ିଆରେ। କ'ଣ ତୁମର ବି ରିଲେଟିଭ୍ ଅଛନ୍ତି ନା ନାହିଁ? ତୁମର ବି ଫ୍ୟାମିଲି ମେମ୍ବର୍ସ ଥିବେ, ତୁମର ବି ବନ୍ଧୁବାନ୍ଧବ ଥିବେ, ତୁମ ସାଙ୍ଗସାଥି ଥିବେ। ତୁମେ ଯେଉଁ ଗାଳି କରୁଛ, ନିଜକୁ ତ ଖରାପ ଲାଗିବା କଥା। ଆରେ ଭିକ ବି ଯିଏ ମାଗୁଛି ନା, ସିଏ ବି ପଇସା ଇନକମ୍ କରୁଛି। ତୁମେ ପଇସା କମେଇବାକୁ ନା ବହୁତ ରାସ୍ତା ଅଛି। ତା ମାନେ ନୁହଁ ଭିଡ଼ିଓ କର, ଠିକ୍ ଅଛି, ଗୋଟେ ସୋସିଆଲକୁ ଏତେ ମାନେ ଗୋଟେ ମୁଁ ତ ଛୁଆଙ୍କ ପାଖରେ ଭିଡ଼ିଓ ହିଁ ଦେଖିପାରେନି। ଏମିତି ଭିଡ଼ିଓ ଦେଖୁଥିବି, କିଏ ଗୋଟେ ଆସିବ ତାର ଗାଳି କରିଦେବ, କିଏ ଗୋଟେ ଖରାପ ଭିଡ଼ିଓ ପୋଷ୍ଟ କରିଦେଇଥିବ, ମାନେ ଖରାପ ଲାଗେ। ମୋ ଛୁଆ ଗଲା ପରେ ହିଁ ମୁଁ ଭିଡ଼ିଓ ଦେଖେ। କି ଫ୍ୟାମିଲି ଭିତରେ ବସିଥିବେ ସମସ୍ତେ, ସେଠି ବି ତୁମେ ଦେଖିପାରିବନି। ଗୋଟେ ଏମିତି ସ୍କ୍ରଲ୍ କରୁ କରୁ ମାନେ ପଳେଇ ଆସିବ ଗୋଟେ ଖରାପ ଭିଡ଼ିଓ। ମାନେ ଏତେ ବି ତଳକୁ ଖସି ଯାଆନ୍ତୁନି। ପଇସା, ସେ ପଇସା କ'ଣ କରିବେ? ଯେଉଁଠି ଗୋଟେ ସମ୍ମାନ ନଥିବ, ଲୋକ ତୁମକୁ ଖରାପ ଦୃଷ୍ଟିରେ ନେବ, ସେ ପଇସା ମାନେ କ'ଣ? ସେ ପଇସା ଇନକମ୍ କରିବା ଅପେକ୍ଷା ନ ଖାଇବ ପଛେ, 4 ଦିନ ଉପାସ ପଡ଼ିଯିବ, କିନ୍ତୁ ସେମିତି ପଇସା ଦରକାର ନାହିଁ। ମାନେ ଏତେ ତଳକୁ ଖସି ଯାଆନ୍ତୁନି ପଇସା ପାଇଁ। ମାନେ ନିଜର ମାନେ ଗୋଟେ ଇଏ, ଗୋଟେ ଲୋକ ତୁମକୁ ଘୃଣା ଦୃଷ୍ଟି ଦେଖନ୍ତୁ। ମାନେ ଆଜିକାଲି ତ ମାନେ କହୁ ଏଇ ଯେଉଁ ଲୋକମାନେ ବି ସୋଦା ଗାଳି କରୁଛନ୍ତି କମେଣ୍ଟରେ ଆସିକି, ମାନେ କ'ଣ ଭାବୁଛ ତୁମେ? ତାଙ୍କୁ ଆହୁରି ପ୍ରୋତ୍ସାହିତ ଦେଉଛ। ତୁମେ ଗୋଟେ କମେଣ୍ଟ, ଖରାପ କମେଣ୍ଟ କରିବ, ସେଇଟା ତୁମେ ଯାହା ତୁମର ଯିଏ ଫ୍ରେଣ୍ଡ ଥିବେ, ସିଏ ସେଇଠୁ ତାକୁ ଦେଖିବେ, ସିଏ ସେଇଠୁ ସିଏ ଗୋଟେ ଖରାପ କମେଣ୍ଟ କରିବେ, ସେ ତାକୁ ତ ଆଗକୁ ବଢ଼େଇଲ। ଆରେ ଯଦି କିଏ ଗୋଟେ ଖରାପ ପୋଷ୍ଟ କରୁଛି, ଖରାପ ଭିଡ଼ିଓ କରୁଛି କି ଗାଳି ଗୁଲଜ କରୁଛି, ତ ପ୍ଲିଜ୍ ବ୍ଲକ୍ କରନ୍ତୁ, ନହେଲେ ସ୍କିପ୍ କରନ୍ତୁ। ତୁମେ ତାକୁ ଯେତେ ଦେଖିବ, ସେ ଭିଡ଼ିଓ ସେତେ ତୁମ ସାମ୍ନାକୁ ଆସିବ। ଆଉ ଏ ରୋଷ୍ଟର ଭାଇମାନେ ବି ମାନେ ତାଙ୍କୁ ଯେଉଁ ସେମାନେ ତ ଜାଣି ଖରାପ ଭିଡ଼ିଓ କରୁଛନ୍ତି, ଇଏ ତାଙ୍କୁ ଗାଳି ଗୁଲଜ କରିକି ଭିଡ଼ିଓ କରନ୍ତି। ମାନେ ଆଜିକାଲି ପିଲାଙ୍କ ସାମ୍ନାରେ ଭିଡ଼ିଓ ଦେଖିବା ଭାରି କଷ୍ଟ ହେଇଯାଉଛି, କି ଘର ଫ୍ୟାମିଲି ମେମ୍ବର ସାମ୍ନାରେ ଏମିତି କିଛି ଭିଡ଼ିଓ କର ଯେମିତି, ହଁ, ଭିଡ଼ିଓ କର, କିଛି ମନା ନାହିଁ, ହେଲେ ଗାଳି ଗୁଲଜ, ଖରାପ ଭାଷା ଏଇଟା ବନ୍ଦ କର। କାହିଁକିନା ସୋସିଆଲ ମିଡ଼ିଆରେ କେତେ ପ୍ରକାର ଲୋକ, ଛୋଟ ଛୁଆ ବି ଆଜିକାଲି ୟୁଜ୍ କରିଦେଉଛନ୍ତି, ଖରାପ ଲାଗିବ ସେମାନଙ୍କୁ। ପ୍ଲିଜ୍ ଦୟା କରିକି ଏତେ ତଳକୁ ଖସି ଯାଆନ୍ତୁନି ପଇସା ପାଇଁ।